ଅ, ଆ, ଇ, ଉ। ଆଦିମ ଆଦିବାସୀ ସୌରା ଜାତିର ସୌରା ସାମ୍ପେଙ୍ଗ ଭାଷାକୁ ଲେଖାଯାଉଛି ଲିପିରେ। ଆଉ ଏହାକୁ ଡିଜିଟାଲାଇଜ୍ କରିଛନ୍ତି ରାୟଗଡ଼ାର ଛାତ୍ରୀ ସୋନି ସଲମା ପ୍ରିୟଦର୍ଶନୀ। ସେ ଟାଇପୋଗ୍ରାଫି ଉପରେ ପ୍ରୋଜେକ୍ଟ କଲାବେଳେ ହଠାତ୍ ଲୁପ୍ତ ପ୍ରାୟ ହୋଇ ଆସୁଥିବା ସୌରା ଭାଷାକୁ କମ୍ପ୍ୟୁଟରୀକୃତ ଲିପିର ଆକୃତି ଦେବାକୁ ଆରମ୍ଭ କରିଥିଲେ ପ୍ରୟାସ। ଏଥିପାଇଁ ସୌରା ଜନଜାତିର ପଣ୍ଡିତ ମଙ୍ଗଲେ ଗମାଙ୍ଗଙ୍କ ପ୍ରସ୍ତୁତ ଅକ୍ଷରମାଳାକୁ ନେଇ ଆଧୁନିକ ପ୍ରଣାଳୀରେ ଡିଜାଇନିଂ କରିବାର ସକ୍ଷମ ହୋଇପାରିଛନ୍ତି। ଏବେ ଏହି ଅକ୍ଷରଗୁଡ଼ିକର ଡିଜାଇନିଂ ସାରିଥିବା ବେଳେ କୋଡ଼ିଂ ବାକି ଅଛି। ଏଥିପାଇଁ ଆହୁରି ଗବେଷଣାର ଆବଶ୍ୟକତା ରହିଥିବା କହିଛନ୍ତି ସୋନି।
ଅନଲାଇନରେ ୟୁଜ୍ ହେଇପାରିବ, ଆପଣ ଟାଇପ୍ କରିପାରିବେ, ଆପଣ ଫେସବୁକ୍ରେ ପୋଷ୍ଟ ସେ ଭାଷାରେ ଛାଡ଼ିପାରିବେ, ଆପଣ ବହି ପ୍ରିଣ୍ଟ କରିପାରିବେ, ଆପଣ ବହୁତ କିଛି କରିପାରିବେ। ମାନେ ଛୋଟ ପିଲାଙ୍କ ପାଇଁ ବହି ହେଇପାରିବ, ଗପ ଲେଖା ହେଇପାରିବ, ନ୍ୟୁଜ୍ ପେପର୍ ହେଇପାରିବ ସେ ଭାଷାରେ। ଡିଜିଟାଇଜେସନ୍ ନ କରିଲେ ସେଇଟା ଏତେ ସ୍କେଲେବଲ୍ ହେଇପାରିବନି, ଏତେ ଆଗକୁ ଯାଇପାରିବନି। ସୌରା ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ଲିପି ଲେଖି ଜାଣିଛନ୍ତି, ପଢ଼େଇ ଜାଣିଛନ୍ତି, ସୌରା ବାପା ମାଆଙ୍କୁ ମାନେ ନିଜ ଛୁଆଙ୍କୁ ପାଠ ପଢ଼ାଇବାକୁ ପଡ଼ିବ। ଏସବୁ କରିଲେ ଯାଇକି ହିଁ ସେ ଲିପିଟା ଆଗକୁ ଯିବ।
ମୁଁ ତ ବହୁତ ଖୁସି ଅଛି ଯେ ସେ ଏଠିକାର ଝିଅ, ଏଇ ମାଟିରେ ବଢ଼ିଛି ଆଉ ଏଇ ମାଟିରେ ବଢ଼ି, ଏଇ ପାଣି ପବନରେ ବଢ଼ିଛି ଏବଂ ଏଇ ମାଟିକୁ ସେ କିଛି କିଛି ତା'ର ଆହୁରି ଫେରଉଛି। ତେଣୁ ସେଥିପାଇଁ ମୁଁ ଗର୍ବିତ। ଅନଲାଇନରେ କିଭଳି ଏଟାକୁ ବ୍ୟବହାର କରିପାରିବେ ଏବଂ ଡେସ୍କଟପ୍ରେ କିଭଳି ବ୍ୟବହାର କରିପାରିବେ, ତେଣୁ ଏଇଟା ତାର ନିଶ୍ଚିତ ଏଇଟା ଏ ଯେଉଁ ସୌରା ଲିପି ଡିଜିଟାଇଜେସନ୍ ଯେଉଁ ହେଇଛି, ସେଇଟା ତାକୁ ଆହୁରି ଆଗକୁ ନେବ।
ଓଡ଼ିଶାରେ ବସବାସ କରୁଥିବା 62 ପ୍ରଜାତିର ଆଦିବାସୀଙ୍କ ମଧ୍ୟରୁ ମାତ୍ର 5ଟି ସମୁଦାୟର କଥିତ ଭାଷା ଡିଜିଟାଲାଇଜେସନ୍ ହୋଇଥିବା ବେଳେ ବାକି ସବୁ ଭାଷା ଲୋପ ପାଇବାକୁ ବସିଲାଣି। ତେଣୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସୌରା ଭାଷାର ଡିଜିଟାଲାଇଜେସନ୍ ହେଲେ ସବୁ ସମ୍ପ୍ରଦାୟ ଲୋକେ ପଢ଼ା ଲେଖା କରିପାରିବେ। ଏହାଦ୍ୱାରା ବିଲୁପ୍ତ ପ୍ରାୟ ସୌରା ଭାଷା ଜୀବନ ପାଇପାରିବ, ଏହା ସହ ଶବର ସଂସ୍କୃତିକୁ ସୁରକ୍ଷା ଦେଇପାରିବ ବୋଲି ଆଶା ରଖିଛନ୍ତି ସଂସ୍କୃତି ଗବେଷକ।
ଟାଇପ୍ କରିପାରିବୁ, ସେ ମାଧ୍ୟମରେ କାମ କରିଛନ୍ତି। ତ ଶୁଣିକି ଆଜ୍ଞା ବହୁତ ଖୁସି ଲାଗିଲା, ଯଦ୍ୱାରା କି ଅଧିକରୁ ଅଧିକ ଆମର ଲିପି ବ୍ୟବହାର ହେଇପାରିବ। ଯେମିତିକି ଆଜିକା ଡେଟ୍ରେ ଆମେ ବହୁତ ଅଳ୍ପ ସଂଖ୍ୟାରେ ବହି ବାହାରୁଛି ସୌରାର, ଯେହେତୁ ଡିଜିଟାଲ ହେଇନଥିଲା। କିନ୍ତୁ ଏ ଡିଜିଟାଲ ହେଲା ଫଳରେ କ'ଣ ହେବ କି ଆମେ ଗୁଡ଼ାଏ ଗୁଡ଼ାଏ ଆକ୍ସେଣ୍ଟରେ ଲେଖିପାରିବୁ, ଗୁଡ଼ାଏ ଡିଜାଇନରେ ଲେଖିପାରିବୁ ଆଉ ଆମେ ପିଲାମାନଙ୍କୁ ବହୁତ ସହଜରେ ଶିଖାଇ ପାରିବୁ।
ଗୋଟିଏ ଲିପି ଆଉ ଭାଷା ଗୋଟେ କମ୍ୟୁନିଟି ବହୁତ ଆଗକୁ ନିଏ ଏବଂ ପରିଚୟ ମଧ୍ୟ ଦିଏ। ଯେମିତିକି ଏବେ ଦେଶର ଯେଉଁ ସରକାର ଅଛନ୍ତି, ସେ ମଧ୍ୟ ଏଜୁକେସନ୍ ଯେଉଁ ନ୍ୟୁ ପଲିସି କରିଛନ୍ତି, ସେଥିରେ ମଧ୍ୟ ସେ ପ୍ରାଧାନ୍ୟ ଦେଇଛନ୍ତି କି ମାତୃଭାଷାକୁ। ନିଶ୍ଚିତ ରୂପେ ଏହା ସହାୟକ ହେବ।
ସୌରା ସାମ୍ପେଙ୍ଗ ଭାଷାରେ ରହିଛି 25ଟି ଅକ୍ଷର ଓ 10ଟି ଅଙ୍କ। 1936 ମସିହାରେ ସୌରା ପଣ୍ଡିତ ମଙ୍ଗଲେ ଗମାଙ୍ଗ ଏସବୁ ସୌରା ଅକ୍ଷରମାଳା ତିଆରି କରିଥିଲେ। ଏହା ସହ ସୌରା ଭାଷାର ପ୍ରଚାର ପ୍ରସାର ପାଇଁ ଗୁଣୁପୁର ନିକଟସ୍ଥ ଡମ୍ବସରା ଗାଁରେ ଏକ ପ୍ରିଣ୍ଟିଂ ପ୍ରେସ୍ ମଧ୍ୟ ପ୍ରତିଷ୍ଠା କରିଥିଲେ, ଯାହାକି ଏବେ ବନ୍ଦ ହୋଇ ପଡ଼ି ରହିଛି। ତେବେ ସୋନି ଶର୍ମାଙ୍କ ଲିପି ଡିଜିଟାଲାଇଜେସନ୍ ପରେ ଏବେ ହଜାର ହଜାର ସୌରା ଭାଷାଭାଷୀଙ୍କ ମଧ୍ୟରେ ଆଶାର କିରଣ ଦେଖାଦେଇଛି। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।